ସିଏ ତାଙ୍କ ବିଷୟରେ ମୁଁ କ'ଣ କହିବି, ଆପଣମାନେ କହିବେ। ଯେତିକି ତାଙ୍କ ସାଙ୍ଗରେ ମିଶିଛନ୍ତି ଜାଣିଛନ୍ତି, ବହୁତ ସୁନ୍ଦର ସରଳ ଲୋକ ଜଣେ, ହୃଦୟବାନ ଲୋକ। ଆଉ ଯାତ୍ରାରେ ଯେତିକି ସେ ଏଇନା କାମ ସିନା କରୁଛନ୍ତି, ବାହାର ଲୋକ ସେ ଯାତ୍ରାରେ ମୋ ପାଇଁ ଏପର୍ଯ୍ୟନ୍ତ ପଡ଼ିକି ରହିଛନ୍ତି। ତାଙ୍କ ଘର ସମସ୍ତେ ତ ଜାଣିଛନ୍ତି, ତାଙ୍କ ଘର କେମିତିଆ, କ'ଣ ତାଙ୍କ ଫ୍ୟାମିଲି କେମିତିଆ। ତ ବହୁତ ସୁନ୍ଦର ଲୋକ ଜଣେ, ଆଉ ଦର୍ଶକ ହିସାବରେ ବହୁତ ଜଣେ ଭଲ ଦର୍ଶକ, ତର୍ଜମା କଲା ଭଳିଆ ଦର୍ଶକ ଜଣେ ସେ।
ଗାଇଡ଼ କରନ୍ତି ଆପଣଙ୍କୁ?
ହଁ, ଗାଇଡ଼ କରନ୍ତି। ଏଇଟା ଏମିତି ହେଲାନି, ତୁ କ'ଣ ଏମିତି ପିନ୍ଧିକି ଗଲୁ। ଏଇଠି ଅଛନ୍ତି, କିନ୍ତୁ ବହୁତ ତ ଟାୟାର୍ଡ ହେଇଛନ୍ତି, ଆପଣମାନେ ତାଙ୍କର ନେଇପାରିବେନି ଇଣ୍ଟରଭ୍ୟୁ, ଶୋଇଲେଣି।
ଆପଣ ଟିକେ ତାଙ୍କ ବିଷୟରେ କହିଦିଅନ୍ତୁ ଆଉ କିଛି।
ମୁଁ ନିଜେ ବି କହିଲା ମାନେ ମୋତେ ବାଜେ କମେଣ୍ଟ ଆସିବ, ତେଣୁକରି ନିଜେ କହିବାଟା ଠିକ୍ ନୁହଁ। ଆପଣମାନେ ସମସ୍ତେ ଜାଣିଛନ୍ତି ସେ କେମିତିଆ ଲୋକ, ସମସ୍ତେ କହିବେ। Thank you. ମୁଁ ଗୋଟେ ଶକ୍ତ ପାଗଳି କହିଲେ ଚଳେ, ଇନଷ୍ଟା ପାଗଳି, ଇନଷ୍ଟା, ୟୁଟ୍ୟୁବ୍, ଏଇନା ବର୍ତ୍ତମାନ ଫେସବୁକ୍ ପଛରେ ପଡ଼ିଯାଇଛି ମୁଁ। ପଇସା ପାଇଁ ନୁହଁ, ମୁଁ ଚାହେଁ କିଛି ଦର୍ଶକ ମଜା ଆଉ ଟିକେ ଇଏ କରିବା ପାଇଁ ଭଲ ଲାଗେ ମୋତେ, ନହେଲେ ଆଉ କିଛି ନୁହଁ।
ଆପଣଙ୍କ ପରବର୍ତ୍ତୀ ପିଢ଼ି କାହାକୁ ଆଣିବେ କଳାକାର ଲାଇନକୁ?
ମୋ ଝିଅ ତ କଳା ଅଛି ତାଠି, ମୁଁ କ'ଣ କହିଲେ ହବ? ମୁଁ ଜନ୍ମ ଦେଇଛି, କ'ଣ ତାକୁ କର୍ମ ଦେଇଛି? ସିଏ ତାର କ'ଣ କରିବ କ'ଣ ନ କରିବ ସେ ଉପରବାଲା ତାକୁ ଲେଖିକି ଗଢ଼ିକି ଛାଡ଼ିଛି। ତାର ଯଦି ଇଚ୍ଛା ହବ ସେ ଆସିବ, ମୁଁ କାହିଁ ମନା କରିବି?
ଆପଣଙ୍କ ଇଚ୍ଛା?
ମୋ ଇଚ୍ଛା କଷ୍ଟ, ସେ ପାରିବନି। ମୁଁ ଯେଉଁ କଷ୍ଟ କରୁଛି ରାତି ଅନିଦ୍ରା ବାପା ମା ଆମେ କରୁଛୁ, ମୋ ଛୁଆ ପାରିବନି ମୋତେ ଲାଗୁଛି।
ଆପଣଙ୍କ ବାପା ମା ବି ଦିନେ ଭାବିଥିବେ ଏ ଝିଅଟା ଜନ୍ମ ନେଇଛି, କେତେ ଗେହ୍ଲାରେ ବଢ଼ିଛି, ସିଏ କରିପାରୁଛି ଯଦି ଆପଣଙ୍କ ଝିଅ କାହିଁ କରିପାରିବନି?
ନିହାତି ଭାବେ ନା, ମୋ ବାପା ମା, ବାପା ତ କେବେ ଚାହିଁନଥିଲେ, ମା ଆର୍ଥିକ ପରିସ୍ଥିତି ସକାଶେ ମୁଁ ଆସିଥିଲି ଯାତ୍ରାକୁ। ଗୋଟେ ଝିଅ ଗୋଡ଼ କାଢ଼ିଥିଲା ପଦାକୁ, ତ ଘରର ପରିସ୍ଥିତି, ମୋର 6 ଭଉଣୀ, ଏଇଭଳିଆ ପରିସ୍ଥିତିରେ ମୁଁ ଯାତ୍ରାକୁ ଆସିଥିଲି। ପାଠ ବହୁତ କମ୍ ପଢ଼ିଥିଲି, ମୁଁ ସେତେ ପାଠ ପଢ଼ିନି, କାହିଁକିନା ଆର୍ଥିକ ପରିସ୍ଥିତି ଖରାପ, ଖାଇବାକୁ ଆମେ ପାଉନଥିଲୁ, ପାଠ କେମିତି ପଢ଼ିବୁ? ତ ସେମିତି ଆସିଥିଲି ମୁଁ, ଯାହା ଭଗବାନ ଦ୍ୱାରା ଏ ଜାଗାରେ ଆସିକି ମୁଁ ପହଞ୍ଚିଛି। ତ ଏବେ ସବୁ ଭଲ, ଦର୍ଶକ ବନ୍ଧୁମାନେ ଭଲ ପାଇବା ମିଳୁଛି। ତ ଯଦି ମୋ ଝିଅ ଚାହିଁବ ଆସିବା ପାଇଁ, ପାଠ ପଢ଼ୁ ଆଗ ପାଠ, କାହିଁକିନା ମୁଁ ତ କମ୍ ପାଠ ପଢ଼ିଲି, ବେଶୀ ପଢ଼ି ପାରିଲିନି ପାଠ। ସେ ପାଠ ପଢ଼ୁ, ଯଦି ତାପରେ କରିବ କିଛି ଅସୁବିଧା ନାହିଁ, ମୋ ନୋ ପ୍ରୋବ୍ଲେମ୍।
ଭାଇନାଙ୍କ ସପୋର୍ଟ କେମିତି ରହେ ଆପଣଙ୍କ?
ଭଏସ୍ ଚେଞ୍ଜରେ ମୁଁ କହୁଛି ପୁରା ଏମିତି ଏମିତି ଥରିକି, ତଥାପି କେମିତି ହେଉଛି ଜାଣିନି, ମୋତେ ବହୁତ କଷ୍ଟ ହୁଏ। ତା ଦେହରେ କାଶିବା ବି ଅଛି, ଏଇଟା ତଣ୍ଟିଟା ବି ଦରଜ ହେଇଯାଉଛି କାଶି କାଶି। କେମିତି।
ଆପଣ ଯୋଉ ତିନିଟା ଷ୍ଟେଜ୍ ଦେଇକି ଯାଇଛନ୍ତି, ସେ ତିନିଟା ଷ୍ଟେଜ୍ରେ ଟିକେ ଛୋଟ ଛୋଟ ସଂଳାପ ତିନିଟି କୁହନ୍ତୁ।
ଆଜ୍ଞା। ପ୍ରଥମେ ମୁଁ କହିବି ୟଙ୍ଗରେ ଯେତେବେଳେ ଯାଉଛି ସେତେବେଳେ କହୁଛି।
କଲେଜ ପଢ଼ିଲା?
କଲେଜ ନାହିଁ, ଗୋଟେ ସମାଜ ସେବିକା, ମାନେ ସେବିକା ସବୁ ସେବା କରୁଛି ଗାଁରେ, ସମସ୍ତେ ତାଙ୍କ କଥା ମାନୁଛନ୍ତି ତୁଳସୀ ବୋଲି। ତ ସମସ୍ତେ ତାକୁ ପାଠଶାଠ ପଢ଼ିଛି ଝିଅଟା। ତ ପ୍ରଥମେ ଯାଉଛି, ଏଣ୍ଟ୍ରି କରୁଛି ଯେତେବେଳେ, ଗୀତ ବନ୍ଦ କରିଦେବି, କାହିଁ ଦେ ଭାଇ, ଏ ତୁ ଜାଣିନୁ, ମୋ ସପନା ଭାଇଟା କେତେ କଷ୍ଟ କରି ମୋତେ ପାଠ ପଢ଼େଇଲା, ମୁଁ ପାଠ ପଢ଼ିବିନି? ଆଉ ମଲା ପାଠ କାହିଁ ପଢ଼ିବା, ପାଠ ପଢ଼ି କ'ଣ କି ଚାକିରି କରି କିଏ କ'ଣ କଲାଣି ନା ମୁଁ କରିବି? ତ ସେମିତି କିଛି ନାହିଁ। ଆଜି ପୁରା ଫଗୁ ପୂର୍ଣ୍ଣମୀ ଧୁମଧାମରେ ପାଳନ ହବ, ଗାଁଟା ସାରା ମିଶି ଆମେ ସବୁ ଫଗୁ ଖେଳିବା, ଗାଁ ଦାଣ୍ଡ ଗୋପ ଦାଣ୍ଡ ପୁରା ରଙ୍ଗରେ ବର୍ଷା ହେଇଯିବ। ଏ ଦେଖୁନୁ ସପନା ଭାଇ, ମୁଁ କେମିତି ବେଶ ହେଇକି ଆଇଛି। ଏଇଟା ହେଉଛି ପ୍ରଥମେ ଏଣ୍ଟ୍ରି ଡାଇଲଗଟା। ତାପରେ ଯେତେବେଳେ ବୟସ ହେଇଯାଉଛି, ପୁରା ଲାଷ୍ଟ ପେଜରେ ବୁଢ଼ୀ ହେଇଯାଉଛି, ଶୁଣୁ ରାକ୍ଷସ, ସେଦିନ ଭଗବାନ ଅହଙ୍କାର ବଳିକି ତିନି ପାଦ ଜାଗା ମାଗିଥିଲେ, ଅହଙ୍କାରୀ ବଳି ସେଦିନ ଭଗବାନଙ୍କୁ ତିନି ପାଦ ଜାଗା ନ ଦେଇକି ମଲା। ଗର୍ବ ଅହଙ୍କାର କାର ରହିନି କି ରହିବନି ରେ ପୁଅ। ଏ ଧର୍ମ ଦେବତା, ତମେ ଯଦି ସତ୍ୟ, ଏ କଳି ଯୁଗରେ ଯଦି ଧର୍ମ ଥାଏ, ତାହେଲେ ମୋ ପୁଅ ମୋ ପାଖକୁ ନିଶ୍ଚୟ ଆସିବ।
ବହୁତ ସୁନ୍ଦର। ଯେତେବେଳେ ପ୍ରଥମେ ବୁଢ଼ୀ ରୋଲ୍ କଲା, ତାକୁ ତ ସହଜେ ଗ୍ରହଣ କରିନଥିବେ, ଯେହେତୁ ଆପଣଙ୍କ ମନର ମଣିଷ ଏଇ ପାଖରେ ରହୁଛନ୍ତି।
ନାଇଁ, ସେମିତି କିଛି ନାହିଁ। ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଏ ରୋଲଟା ମୋତେ ଦେଉଛନ୍ତି, ମୁଁ କ'ଣ କରିପାରିବି? କ'ଣ କହୁଛ ନା କ'ଣ କରିବା ଆଉ, ଯେହେତୁ ଲେଖା ହେଇଛି ସେମିତି ଟାଇପ୍ର। ତା ମାନେ ନୁହେଁ ଯେ ବୁଢ଼ୀ ସାର୍ ଲେଖିକି ଆଣିଥିଲେ, ସେ ଗୋଟେ ଷ୍ଟୋରି କରିଥିଲେ ସେମିତିଆ, କେଉଁଟାକୁ ଗୌରା ନାମ ପୁଅ ହେବ, ମୁଁ ତା ମା ହେବି, ଝିଅରୁ ମା ହେଇକି ଯାଉଛି, ପରିସ୍ଥିତିରେ ପଡ଼ିକି ରେପ୍ ହେଇଯାଉଛି ସେ, ତ ସେଇଥିପାଇଁ ସେ ସେଇ ଷ୍ଟୋରିଟା କରିକି ଆଣିଥିଲେ। ଯେହେତୁ ସାର୍ କହିଲେ, ମୁଁ ସାର୍ ମୁଁ ପାରିବିନି, କାହିଁକି ମୋତେ ଦେଉଛନ୍ତି ଏତେ ବଡ଼ ବୋଝଟା? ସାର୍ କହିଲେ ନାଇଁ ତୁ କର, ଭଲ ଲାଗିବ। ତ ସେଥିପାଇଁ ସେ ୱରିଡ୍ ହେଇନଥିଲେ, କହିଲେ ଠିକ୍ ଅଛି କର, ଗୋଟେ କଳାକାର ସବୁ କରିବା ଦରକାର, ରାଜି ଥିଲେ।
ଯାତ୍ରା ପ୍ୟାଣ୍ଡେଲ ସହିତ ସୋସିଆଲ ମିଡ଼ିଆରେ ଆପଣ ପୁରା ଏକଦମ ଟ୍ରେଣ୍ଡରେ।